ଗୁଣି ଗାରେଡି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତଙ୍କ ଦ୍ୱାରା ସିନ ରିକ୍ରିଏସନ କରାଇଲା ପୋଲିସ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ତଥା ଲାଞ୍ଜିଗଡ଼ ପଞ୍ଚାୟତ କାଣ୍ଡାମା ଗାଁର ବୃଦ୍ଧ ରଘୁ ପାତ୍ର, 60 ବର୍ଷଙ୍କ ହତ୍ୟା ଘଟଣାରେ ପୋଲିସ ଚାରିଜଣଙ୍କୁ ଅଟକ ରଖିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ନରେଶ ଦୋରାଙ୍କୁ ଘଟଣାସ୍ଥଳକୁ ନେଇ ସିନ ରିକ୍ରିଏସନ କରାଇଛି। ଘଟଣା ଦିନେ ନରେଶ ବୃଦ୍ଧଙ୍କୁ ହତ୍ୟା କରିବା ସମ୍ପର୍କରେ ପୋଲିସକୁ ଦେଖାଇବା ପରେ ହତ୍ୟାରେ ବ୍ୟବହୃତ ଠେଙ୍ଗାକୁ ଜବତ କରିଛି। ସେହିପରି ପାରିପାର୍ଶ୍ୱିକ ପରିସ୍ଥିତି ଓ ହତ୍ୟା ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ ପରେ ମୁଖ୍ୟ ଅଭିଯୁକ୍ତ ନରେଶ ଦୋରା ଓ ତାଙ୍କ ସହଯୋଗୀ ପ୍ରଦୀପ ହରିଜନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷରେ ନରେଶର ଭାଇ ଓ ପ୍ରଦୀପଙ୍କ ଭାଇ ଏହି ଘଟଣାରେ ସମ୍ପୃକ୍ତ ନଥିବା ଦର୍ଶାଇ ସେମାନଙ୍କୁ ପରିବାର ଲୋକଙ୍କୁ ଜିମାରେ ଛାଡ଼ିଦେଇଛି। ଏନେଇ ବିଶ୍ୱନାଥପୁର ଥାନାରେ କେସ୍ ନମ୍ବର 53/2025 ରୁଜୁ କରାଯାଇଥିବା ବେଳେ ଥାନାଧିକାରୀ ତୁଳସୀରାମ ଶବର ଘଟଣାର ତଦନ୍ତ କରିଛନ୍ତି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କୁ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଉପଖଣ୍ଡ ପୋଲିସ ଅଧିକାରୀ ସମ୍ବିତ ମାଝୀ ଦିଗଦର୍ଶନ ଦେଇଛନ୍ତି। ସୂଚନାଯୋଗ୍ୟ, ଜୁଲାଇ 30 ତାରିଖ ସନ୍ଧ୍ୟାରେ ନିଖୋଜ ହୋଇଥିବା ବୃଦ୍ଧ ରଘୁ ପାତ୍ରଙ୍କ ମୃତ ଶରୀର ରାୟଗଡ଼ା ରେଳବାଇ ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ନରେଶ ଓ ତାର ତିନି ସହଯୋଗୀ ହତ୍ୟା କରି ଶବ ଗାୟବ କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେବା ସହିତ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହାପରେ ବୃଦ୍ଧଙ୍କ ହତ୍ୟା ରହସ୍ୟ ଉନ୍ମୋଚିତ ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।